ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆମେ ଆଲୋଚନା କରିବା କନ୍ୟା ରାଶି ମାର୍ଚ୍ଚ ମାସ 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଅଲରେଡ଼ି ମାର୍ଚ୍ଚ ମାସର ମାସିକ ରାଶିଫଳ କନ୍ୟା ରାଶିର ଅଲରେଡ଼ି ଅପଲୋଡ଼ ହେଇସାରିଛି। ଆପଣମାନେ ଯାଇକି ସେଟା ଦେଖିନିଅନ୍ତୁ ଯଦି ଦେଖିନାହାନ୍ତି, ଏବଂ ଯଦି ଦେଖି ନେଇଛନ୍ତି ବହୁତ ବହୁତ ଧନ୍ୟବାଦ। ଆଜି ଆଲୋଚନା ଯେଉଁ ଆମେ କରିବା 1 ତାରିଖରୁ 15 ତାରିଖ ମାର୍ଚ୍ଚ ମାସ, ତ ପ୍ରଥମେ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ଯେହେତୁ ଶନିଙ୍କ ପ୍ରଭାବ ଟିକେ ରହୁଛି, ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ସହକାରେ କିଛି ଯେକୌଣସି କାର୍ଯ୍ୟ ଆପଣ କରିବେ ଟିକେ କରନ୍ତୁ। ହଡ଼ବଡ଼ିକି କିଛି କରନ୍ତୁନି, ରାଗରେ କିଛି କାମ କରନ୍ତୁ ନାହିଁ, ଯେଉଁଦ୍ୱାରା କି କାମ ଭଲ ଜାଗାରେ ହିଁ ଖରାପ ହେଇଯିବ ଆପଣଙ୍କର। ତ ସେଥିପାଇଁ ସବୁବେଳେ ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି ସବୁବେଳେ ଚିନ୍ତା କରି ଟିକେ ମନ ଭଲ ରଖିକି କରନ୍ତୁ, ନହେଲେ ଆପଣ ଅସୁବିଧାରେ ହିଁ ପଡ଼ିବେ। କିଛି ଅସୁବିଧା ନାହିଁ ଆପଣ ଲାଇଫରେ, କିନ୍ତୁ ଆପଣଙ୍କ କଲା କର୍ମଫଳ ଆପଣଙ୍କୁ ହିଁ ଭୋଗିବା ପାଇଁ ପଡ଼ିବ। ତା ସହିତ ମାସଟି ଯଦି ଆମେ ଆଲୋଚନା କରିବା, ମାର୍ଚ୍ଚ ମାସରେ ମାସଟି ସୁଖ ଦୁଃଖରେ କଟିବ, 50-50ରେ ଯିବ। ସୁଖ ବି ମିଳିବ, ଦୁଃଖ ବି ମିଳିବ। ସେଥିପାଇଁ ମଧ୍ୟ ଧୈର୍ଯ୍ୟ ସହକାରେ ଆପଣ କର୍ମ କରନ୍ତୁ ଏବଂ ସାହାଯ୍ୟ ସହଯୋଗ ମିଳିବ। ଯଦି କାହାକୁ କିଛି ସାହାଯ୍ୟ ସହଯୋଗ ଆପଣ ମାଗୁଛନ୍ତି, ନିଶ୍ଚିତ ସାହାଯ୍ୟ ସହଯୋଗ ମିଳିବ। ଯଦି କିଛି କାର୍ଯ୍ୟ ଆପଣ କରୁଥାନ୍ତି କିମ୍ବା କିଛି ବ୍ୟବସାୟ ମଧ୍ୟ କରୁଥାନ୍ତି, କାର୍ଯ୍ୟରେ ଆଗେଇବେ ଏବଂ ଆୟ ରୋଜଗାର ମଧ୍ୟ ଟିକେ ମଧ୍ୟମ ଧରଣ ହେବ। ଏତେ ଭଲ ବି ନାହିଁ, ଏତେ ଖରାପ ବି ମଧ୍ୟ ବି ନାହିଁ, ମଧ୍ୟମ ଧରଣ ରହିବ। ଚାକିରିରେ ନୀରବ ରହିବେ, ନୀରବ ରହିବାଟା ହିଁ ବେଟର ହେବ ଆପଣ ପାଇଁ, କାରଣ ଯେହେତୁ ସମୟ ବର୍ତ୍ତମାନ ଖରାପ ଯାଉଛି। ଯିଏ ଯାହା କହୁଛି କ'ଣ ସେଥିରେ ମୁଣ୍ଡ ନ ପୁରେ ନିଜ କାମରେ ବ୍ୟସ୍ତ ରହିବା କିମ୍ବା ନିଜ ଲାଇଫକୁ କେମିତି କ'ଣ ଆଗକୁ ବଢ଼ିବା ସେଇଟା ହିଁ କରିବା ଦରକାର। ତା ସହିତ ବ୍ୟବସାୟରୁ ମଧ୍ୟ ମଧ୍ୟମ ଫଳ ମିଳିବ। ବ୍ୟବସାୟରେ ମଧ୍ୟ ବି ସେତେ ମାତ୍ରାରେ ଟଙ୍କା ରୋଜଗାର ଦେଖାଯାଉ ନାହିଁ, ମିଡ଼ିୟମରେ ରହିବ। ଏବଂ ପଢ଼ାର କ୍ଷତି ଦେଖାଯାଉଛି। ପଢ଼ାପଢ଼ି ଯଦି କରୁଥାନ୍ତି, ଯଦି ଆପଣ ପଢ଼ାରେ ମନ ଜ୍ଞାନ ନଦେବେ, ପଢ଼ାର ଆପଣ କମ୍ ନମ୍ବର ରଖିବେ, ନହେଲେ ପରୀକ୍ଷାରେ ମଧ୍ୟ ଆପଣ ନମ୍ବର କମିଯିବ। ସେଥିପାଇଁ ଆପଣ ଟିକେ ପଢ଼ା ପ୍ରତି ଯତ୍ନ ନିଅନ୍ତୁ ଏବଂ ସମୟ ଟିକେ ପଢ଼ା ପ୍ରତି ଦିଅନ୍ତୁ ଯଦି ପଢ଼ାପଢ଼ି ଆପଣ ବିଦ୍ୟାର୍ଥୀ। ତା ସହିତ ଯଦି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ସମୟ ଟିକେ ଭଲ ନାହିଁ, ସେଥିପାଇଁ ମଧ୍ୟ ଆପଣ ଯଦି ପାରିବେ ଇଣ୍ଟରଭ୍ୟୁକୁ ପ୍ରାକ୍ଟିସ୍ କିମ୍ବା ସେଇଭଳିଆ ଏମିତି ପ୍ରିପେୟାର କରନ୍ତୁ ଯେଉଁଦ୍ୱାରା କି ମଧ୍ୟ ଆପଣ ଇଣ୍ଟରଭ୍ୟୁ ମଧ୍ୟ ପାସ୍ ହେଇପାରିବେ। ତା ସହିତ ମଧ୍ୟ ଦେଖାଯାଉଛି କି ଆପଣଙ୍କର ଗୃହିଣୀମାନଙ୍କ ପାଇଁ ମଧ୍ୟ ସାଂସାରିକ ଜୀବନ ଟିକେ ଦୁଃଖ ଦେଖାଯାଉଛି। ସେଥିପାଇଁ ଆପଣ ଟିକେ ସାଇଲେଣ୍ଟ ରହିବାଟା ବେଟର ହେବ। କଥା କହିଲା ବେଳେ ଟିକେ ମାପିଚୁପି କଥାବାର୍ତ୍ତା କରନ୍ତୁ ଯେଉଁମାନେ ଗୃହିଣୀ, ତାହେଲେ ଯାଇକି ସାଂସାରିକ ଜୀବନ ଆପଣଙ୍କର ସୁଖମୟ ହେବ। ଏବଂ ଯଦି ଲଭ୍ ଲାଇଫରେ ଆପଣ ଥିବେ, ତାହେଲେ ମଧ୍ୟ ଆପଣଙ୍କୁ ଧକ୍କା ମିଳିବାର ସମସ୍ୟା ଦେଖାଯାଉଛି, କିମ୍ବା ଦୁଇ ଜଣ ଦୁଇ ଜଣ ପ୍ରତି ଡେଡିକେଟ୍ ରୁହନ୍ତୁ, ସମୟ ଦିଅନ୍ତୁ, ନହେଲେ ଆପଣଙ୍କର ପ୍ରେମରେ ମଧ୍ୟ ଫାଟ ସୃଷ୍ଟି ହେଇପାରେ। ସେଥିପାଇଁ ମଧ୍ୟ ଟିକେ ଆପଣ ସଚେତନ ରୁହନ୍ତୁ। ତ ଇଏ ତ ଗଲା ମାସିକ ରାଶିଫଳ ହିସାବରେ। ଏବଂ ଏବେ ଚାଲନ୍ତୁ 1 ତାରିଖରୁ 15 ତାରିଖ କ'ଣ କ'ଣ ସବୁ ଘଟିବ ସେଇ ବିଷୟରେ ଆଲୋଚନା କରିବା। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଶେଷରେ ବହୁତ ଗୁଡ଼ା ଟିପ୍ସ ଆପଣଙ୍କୁ ବତାଉଛି, ଯେଉଁ ଟିପ୍ସ ଗୁଡ଼ିକୁ ବ୍ୟବହାର କରି ଆପଣ ଲାଇଫରେ ଆପଣ ହସ ଖୁସିରେ ରହିପାରିବେ। 1 ତାରିଖ ଦିନ ଦେଖାଯାଉଛି କି ଦୁଃଖ ଶୋକ, କୌଣସି ସୂତ୍ରରେ କିଛି ଦୁଃଖଦ ଖବର କିଛି ମିଳିପାରେ। ସେଥିପାଇଁ ମଧ୍ୟ ମନେ ରଖନ୍ତୁ, ଏହି ଦିନ ଶିବ ମନ୍ଦିର ଟିକେ ସକାଳୁ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 2 ତାରିଖ ଦିନ ଦେଖାଯାଉଛି କି ସେବା ପୂଜା, କାହାରି ସେବା ପୂଜା, କାହାକୁ ଦାନ ପୁଣ୍ୟ କିମ୍ବା ଏମିତି ଭକ୍ତି ମାର୍ଗରେ ରହିବାଟା ବି ମଧ୍ୟ ଭଲ। ଯେହେତୁ ସମୟ ଟିକେ ଖରାପ ଅଛି, ଯେତେ ଦାନ ପୁଣ୍ୟ ମନ୍ଦିର ଯିବେ ସେତେ ମାଇଣ୍ଡ ଆପଣଙ୍କର ଭଲ ରହିବ, ମନ ଖୁସି ରହିବ। ତା ସହିତ 3 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଦାନ ଧର୍ମ, ନିଶ୍ଚିତ ଦାନ ଧର୍ମ କରିବା ପାଇଁ କେବେ ବି ଆପଣ ପଛାନ୍ତିନି, ନିଶ୍ଚିତ ଦାନ ଧର୍ମ କରନ୍ତୁ ଏବଂ ଆପଣ କଲା କର୍ମର ଫଳ ନିଶ୍ଚିତ ମିଳିବ। ଯଦି ଭଲ ଆପଣ କର୍ମ କରିଥିବେ ଭଲ ହିଁ ମିଳିବ, ଖରାପ କଲେ ଆଜ୍ଞା ଖରାପ ହିଁ ମିଳିଥାଏ। 4 ତାରିଖ ଦିନ ଦେଖାଯାଉଛି କି ଘାତ ଚନ୍ଦ୍ର, ଗାଡ଼ି, ଯାନବାହନ, ସ୍କୁଟି, ବାଇକ୍ ଏମିତି ବି ପାଦରେ ଚାଲି ଚାଲି ଯଦି ଯାଉଥାନ୍ତି ସତର୍କତା ଅବଲମ୍ବନ କରନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ, ମୋବାଇଲ ୟୁଜ୍ କରନ୍ତୁ ନାହିଁ କିମ୍ବା ଏମିତି କିଛି ଜିନିଷ ବ୍ୟବହାର କରନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଏହି ଦିନ ଆପଣ ହନୁମାନ ମନ୍ଦିର ସକାଳୁ ଦର୍ଶନ କରି ହନୁମାନଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲ ଅର୍ପଣ କରି ଆପଣ ହନୁମାନ ଚାଳିଶା ବହି ଟିକେ ପଢ଼ନ୍ତୁ ହନୁମାନ ମନ୍ଦିରରେ, ତାପରେ ଦିନ ଆରମ୍ଭ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ରହିବ। 5 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଘାତ ଚନ୍ଦ୍ର, ସେଦିନ ମଧ୍ୟ ଯଦି ପାରିବେ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ମଧ୍ୟ ଦର୍ଶନ କରିନିଅନ୍ତୁ, ଆପଣ ପାଇଁ ମଧ୍ୟ ବେଟର ହେବ। 6 ତାରିଖ ଦିନ ଦେଖାଯାଉଛି କି ଦ୍ରବ୍ୟ ଲାଭ, କୌଣସି ନା କୌଣସି ସୂତ୍ରରୁ କିଛି ଗିଫ୍ଟ ଆପଣଙ୍କୁ ମିଳିପାରେ, ପ୍ରେମିକ ପ୍ରେମିକା ତରଫରୁ ହଉ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ଭିତରୁ କିଏ କାହାକୁ ମଧ୍ୟ ଗିଫ୍ଟ ଦେବାର ଦେଖାଯାଉଛି। 7 ତାରିଖ ଦିନ ଦେଖାଯାଉଛି କି ସୁଖ ସମ୍ମାନ, ନିଶ୍ଚିତ ସୁଖ ସମ୍ମାନ ଆପଣଙ୍କର ରହିବ ଏବଂ ସବୁବେଳେ ମନେ ରଖନ୍ତୁ ସୁଖ ସମ୍ମାନ ପାଇବା ଦ୍ୱାରା ଉନ୍ନତି ମଧ୍ୟ ଆପଣଙ୍କର ହେବ ଏବଂ ସାଂସାରିକ ଜୀବନ ମଧ୍ୟ ଏହି ଦିନ ସୁଖମୟ ହେବ। 8 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ପଥରୋଧ, କୌଣସି ନା କୌଣସି ସୂତ୍ରରୁ ଆପଣ କାମ କରିବା ପାଇଁ ଦିଆଯାଇ ନପାରେ କିମ୍ବା ଏମିତି କିଛି କାର୍ଯ୍ୟ ଚାହୁଁଥିବେ କରିବା ପାଇଁ କିନ୍ତୁ ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ନ ହେଇପାରେ। ସେଥିପାଇଁ 8 ତାରିଖ ଦିନ ସମୟ ଭଲ ନାହିଁ। ସେଥିପାଇଁ ଯଦି ପାରିବେ ମା ମଙ୍ଗଳାଙ୍କୁ ମଧ୍ୟ ଟିକେ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 9 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଗତିରୋଧ, ଆପଣ 9 ତାରିଖ ଦିନ ମଧ୍ୟ ଗତି ଆପଣଙ୍କ ରୋଧ ହେଇପାରେ। ଆପଣ ଚାହୁଁଥିବେ ସ୍ପିଡ଼ଲି କାମ କରିବା ପାଇଁ କିନ୍ତୁ ସେ କାର୍ଯ୍ୟ ହୁଏତ ଦିଆଯାଇ ନପାରେ କରିବା ପାଇଁ। ତା ସହିତ ସେଦିନ ଟିକେ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣ କାର୍ଯ୍ୟ ସଫଳ ହେବେ। 10 ତାରିଖ ଦିନ ଦେଖାଯାଉଛି କି କାର୍ଯ୍ୟ ସଫଳ, ନିଶ୍ଚିତ କୌଣସି ନା କୌଣସି ସୂତ୍ରରେ କିଛି କାର୍ଯ୍ୟ ଆପଣଙ୍କର ସଫଳ ହେଇପାରେ। ନିଶ୍ଚିତ 10 ତାରିଖ ଦିନ ମଧ୍ୟ ଦିନଟି ଭଲ ରହିବ। 11 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଦିନଟି ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ଦିନଟି 11 ତାରିଖ ଦିନ ମଧ୍ୟ ଭଲ ଅଛି। ଯଦି କିଛି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ କରନ୍ତୁ, ଶୁଭମୟ ମଧ୍ୟ ହେବ। 12 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆଦର ସମ୍ମାନ, ନିଶ୍ଚିତ କୌଣସି ନା କୌଣସି ସୂତ୍ରରେ ଏମିତି କିଛି କାର୍ଯ୍ୟ ଆପଣ କରିବେ ଯେଉଁଦ୍ୱାରା କି ଲୋକମାନଙ୍କ ଦ୍ୱାରା ସମ୍ମାନିତ ହୋଇପାରନ୍ତି କିମ୍ବା ଆଦର ସମ୍ମାନ ମଧ୍ୟ ଆପଣଙ୍କୁ ବଢ଼ିପାରେ। 13 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ପ୍ରତାରଣା, କୌଣସି ନା କୌଣସି ଲୋକ ଧୋକା ଦେଇପାରେ କିମ୍ବା ଲଭ୍ ଲାଇଫ୍ରେ ଯଦି ଥିବେ ତାହେଲେ ସଚେତ ରୁହନ୍ତୁ, ନହେଲେ ଧୋକା ମିଳିବାର ସୂଚନା ମଧ୍ୟ ଦେଖାଯାଉଛି। ତା ସହିତ ମଧ୍ୟ ଆପଣମାନେ ମନେ ରଖନ୍ତୁ, ଜୀବନ ଯଦି ଆପଣ ସବୁବେଳେ ମନେ ରଖନ୍ତୁ, ଯଦି କଷ୍ଟ ପାଉଛନ୍ତି ନିଶ୍ଚିତ ସେତିକି ସୁଖ ମଧ୍ୟ ପାଇବେ। ତ ସେଥି ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ, ଯାହା ହୁଏ ଭଲ ପାଇଁ ହୁଏ। ଅଧୈର୍ଯ୍ୟ ହେଲେ ଜୀବନର ଆପଣ ପଛେଇ ଯିବେ, ସେଥିପାଇଁ ଧୈର୍ଯ୍ୟ ସହକାରେ ଆଗକୁ ବଢ଼ନ୍ତୁ, ଶୁଭ ହେବ ଆପଣଙ୍କର ଜୀବନ। 14 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆପଣଙ୍କ ଜୀବନ ପ୍ରାଧାନ୍ୟ ବଢ଼ିବ, ଲୋକମାନେ ଆପଣ କାମକୁ ତାରିଫ କରିପାରନ୍ତି କିମ୍ବା କାମକୁ ତାରିଫ କରିପାରନ୍ତି, ସମ୍ମାନିତ ମଧ୍ୟ ହେବେ। 14 ତାରିଖ ମଧ୍ୟ ଦିନଟି ଭଲ ରହିବ। 15 ତାରିଖ ଦିନ ମଧ୍ୟ ସମୟ ବହୁତ ଭଲ ଅଛି। ନିଶ୍ଚିତ ଆପଣ ଏହି ଦିନ ଘରୁ ବାହାରିଲା ବେଳେ ବାପା ମାଆଙ୍କର ପାଦ ଛୁଇଁ ଆପଣ ଘରୁ ବାହାରନ୍ତୁ। 15 ତାରିଖ ମଧ୍ୟ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ। ଇଏ ତ ଗଲା ଟୋଟାଲି ଆପଣ ମାସିକ ଏବଂ 1 ତାରିଖରୁ 15 ତାରିଖ ରାଶିଫଳ ହିସାବରେ। ଏବେ ଚାଲନ୍ତୁ ଆଲୋଚନା କରିବା କ'ଣ କ'ଣ ପ୍ରତିକାର ଆପଣ କଲେ ଆପଣ ପାଇଁ ଶୁଭ ରହିବ। ପ୍ରଥମେ କହିବା ପାଇଁ ଚାହୁଁଛି, କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ଜୀବନରେ କେବେ ବି ଦୁଃଖ ଆସେ ନାହିଁ, କିନ୍ତୁ ଦୁଃଖ କେତେବେଳେ ଆସେ? ଯେତେବେଳେ ଆପଣ ହିଁ ନିଜେ ଭୁଲ ଭାଲ ନିଜେ କରିଥାନ୍ତି। ତ ସେଥିପାଇଁ ଆପଣ କେତେ ଗୁଡ଼ା ଟିପ୍ସ କହୁଛି, କରନ୍ତୁ। ଯଦି କରୁଥିବେ ଫଲ ବହୁତ ଭଲ କଥା। ପ୍ରଥମେ ମନେ ରଖନ୍ତୁ, ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର। ତ ଭୁଲରେ ବି ଶୁକ୍ରବାର ଦିନ ବାହାରକୁ କିମ୍ବା ଏମିତି କିଛି କାର୍ଯ୍ୟରେ ଯାଆନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣ ଅସଫଳ ହେବେ। ଶୁଭ ବାର ଆପଣଙ୍କ ପାଇଁ ରହୁଛି ରବିବାର, ଗୁରୁବାର, ମଙ୍ଗଳବାର। ତ ନିଶ୍ଚିତ ଏହି ତିନୋଟି ବାରରେ କିଛି କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ଶୁଭ ହେବ। ତା ସହିତ ଆପଣ ଗୋଟେ ରତ୍ନ ନିଶ୍ଚିତ ଧାରଣ କରନ୍ତୁ, ଯେଉଁଟାକି ଆପଣ ପାଇଁ ମଧ୍ୟ ଭଲ ରହିବ ଏବଂ ତା ସହିତ ମଧ୍ୟ ଆପଣଙ୍କର ଜୀବନରେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ପ୍ରୋବ୍ଲେମ୍ ଗୁଡ଼ିକ ମଧ୍ୟ ଆପଣଙ୍କର ଦୂର ହେବ। ତା ସହିତ ଆପଣମାନେ ମନେ ରଖନ୍ତୁ, କନ୍ୟା ରାଶିର ବ୍ୟକ୍ତିମାନେ ଜୀବନର ସବୁବେଳେ ଟିକେ ଅସୁବିଧାରେ ପଡ଼ିଥାନ୍ତି, ଏଇଥିପାଇଁ ଯେ ସେ ସବୁବେଳେ ଟିକେ ଅତି ଭାବପ୍ରବଣ ହେଇଯାଆନ୍ତି, ଅତି ଭାବନାରେ ଫସିଯାଆନ୍ତି, ସେଥିପାଇଁ ଟିକେ ଅସୁବିଧାରେ ପଡ଼ନ୍ତି। ତ ନିଶ୍ଚିତ ଆପଣ ଗୋଟେ ପାନ୍ନା ମଧ୍ୟ ଧାରଣ କରନ୍ତୁ, ଷ୍ଟୋନ୍ ଆପଣଙ୍କ ପାଇଁ ଶୁଭ ହେବ ଏବଂ ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 5। 5 ନମ୍ବର ଗାଡ଼ି ମୋବାଇଲ ନମ୍ବର ୟୁଜ୍ କରନ୍ତୁ, ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହୁଛି କମଳା ଆଉ ସବୁଜ। ଏହି କଲର ଶାଢ଼ୀ, ଡ୍ରେସ୍, କପଡ଼ା ପିନ୍ଧନ୍ତୁ, ଶୁଭ ରହିବ। ତା ସହିତ ମଧ୍ୟ ଘାତବାର ମଧ୍ୟ ଶନିବାର ମଧ୍ୟ ଗୋଟେ, ତ ଶନିବାର ମଧ୍ୟ ଟିକେ ସଚେତନ ରୁହନ୍ତୁ। ତା ସହିତ ଯଦି ପାରିବେ ଜଗନ୍ନାଥ ମନ୍ଦିର କିମ୍ବା ମା ବିମଳା ମନ୍ଦିର, ଯଦି ଘରେ ପାଖାପାଖି କୌଣସି ମନ୍ଦିର ଅଛି ଡେଲି ଟିକେ ଯାଆନ୍ତୁ। ଯଦି ମୋ ଘର ପାଖରେ ନାହିଁ ତାହେଲେ ଆପଣ ଶିବ ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର କିମ୍ବା ହନୁମାନ ମନ୍ଦିର, ଏହି ତିନିଟି ମନ୍ଦିର ଯେକୌଣସି ମନ୍ଦିର ଯଦି ଘର ପାଖାପାଖି ଅଛି ଡେଲି ଯାଆନ୍ତୁ, ଯେଉଁଦ୍ୱାରା କି ମାନସିକ ଅଶାନ୍ତି ଦୂର ହେବ ଏବଂ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଦେଉଥାନ୍ତୁ, ତୁଳସୀ ଗଛ ମୂଳ ମଧ୍ୟ ଜଳ ଅର୍ପଣ କରନ୍ତୁ ଯଦି ମାନସିକ ଅଶାନ୍ତି ହେଉଛି। ଏବଂ ଧନ ସମସ୍ୟା ଯଦି ହେଉଛି, ତାହେଲେ ପ୍ରତ୍ୟେକ ଦିନ ପୋଖରୀ କିମ୍ବା ନଦୀରେ ଯାଇ ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ, କିମ୍ବା ଘରେ ଯଦି ପାରିବେ ଗୋଟେ ଆକ୍ୱାରିୟମ ମାଛର ଘର ଗୋଟେ ରଖନ୍ତୁ, ଯେଉଁଦ୍ୱାରା କି ଧନ ସମସ୍ୟା ଦୂର ହେବ ଏବଂ ନିଶ୍ଚିତ ଜୀବନରେ ମଧ୍ୟ ସୁଖ ଶାନ୍ତିରେ କଟେଇବେ। ତା ସହିତ ମାର୍ଚ୍ଚ ମାସଟି ଆପଣଙ୍କର ସେମିତି 1 ତାରିଖ 15 ତାରିଖ ଦେଖିବା ପାଇଁ ଗଲେ 70% ଯାଉଛି, 30% ଟିକେ ଖରାପ ଯାଉଛି, ଜଗି ଜଗି ଚଳନ୍ତୁ। ତ ନିଶ୍ଚିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି ପଚାରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋର ନମ୍ବର ମିଳିଯିବ, ଆପଣ ମୋ ସହିତ କଥା ହେଇପାରିବେ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ତା ସହିତ ସବୁବେଳେ ଶନି ଭଗବାନଙ୍କ କୃପାରୁ ଆପଣ ସବୁବେଳେ ଜୀବନ ସୁଖମୟ ହେଉ। ଧନ୍ୟବାଦ।